ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହିସ୍ଥିତ ମହାଲକ୍ଷ୍ମୀ ପୂଜା ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀକୁ ସମ୍ବୋଧିତ କରି ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ କୋଟି କୋଟି ହିନ୍ଦୁଙ୍କ ପ୍ରାତଃସ୍ମରଣୀୟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ଓ ସଶକ୍ତ ସମୃଦ୍ଧ ହିନ୍ଦୁରାଷ୍ଟ୍ର ଗଠନର ଶଙ୍ଖନାଦ କରିଛନ୍ତି। ସୂଚନା ଅନୁଯାୟୀ, ପରମ ପୂଜନୀୟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ସ୍ୱୟଂ ସହକାରୀମାନଙ୍କ ସହିତ ଆଜି ପ୍ରଭାତରେ ରେଳ ଯୋଗେ ମୁନିଗୁଡ଼ାରେ ପଦାର୍ପଣ କରିଥିଲେ। ହଜାର ହଜାର ପୁରୁଷ, ମହିଳା, ଭକ୍ତ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଆରଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ମୁନିଗୁଡ଼ା ବିକାଶ ପରିଷଦ, ବଣିକ ସଂଘ, ଗାୟତ୍ରୀ ପରିବାର, ସମସ୍ତ ମୁନିଗୁଡ଼ା ଅଞ୍ଚଳବାସୀ ଶଙ୍କରାଚାର୍ଯ୍ୟ ସ୍ୱାଗତ କମିଟିର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଭଜନ କୀର୍ତ୍ତନ ସହ ଗୁରୁଜୀଙ୍କୁ ଭବ୍ୟ ଦିବ୍ୟ ସ୍ୱାଗତ ପୂର୍ବକ ପୂର୍ବ ନିର୍ଦ୍ଧାରିତ ରହଣି ସ୍ଥଳ ଜାମି ମହେଶଙ୍କ ବାସଭବନକୁ ପାଛୋଟି ନେଇଥିଲେ। ସେଠାରେ ସ୍ୱାମୀଜୀଙ୍କ ନିତ୍ୟକର୍ମ, ଆରାଧ୍ୟ ଦେବ ଚନ୍ଦ୍ରମୌଳିକଙ୍କ ପୂଜାର୍ଚ୍ଚନା ପରେ ମଧ୍ୟାହ୍ନ 12ଟାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସମାବେଶକୁ ପଦାର୍ପଣ କରିଥିଲେ। ଶଙ୍ଖ, ଘଣ୍ଟ, ହରିବୋଲ ଓ ହୁଳହୁଳି ନାଦରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ହିନ୍ଦୁ ଧର୍ମ ସଭା ମଣ୍ଡପରେ ଅନ୍ୟମାନଙ୍କ ମଧ୍ୟରେ ମୀନା ଝୁଲା ଜନକଲ୍ୟାଣ ଆଶ୍ରମର କ୍ରିୟାଯୋଗୀ ତପସ୍ୱୀ ଜନକାନନ୍ଦଗିରି, ଦେବଗିରିର କ୍ରାନ୍ତିକାରୀ ଆଶ୍ରମର ସ୍ୱାମୀ ସ୍ୱରୂପାନନ୍ଦଗିରି, ମହେନ୍ଦ୍ରଗିରି ଆଶ୍ରମର ବାବା ନକୁଳଗିରି, ବିଷମ କଟକର ଥାଟରାଜା ଅନନ୍ଦ ଭାସ୍କର ଦେବ, ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ପ୍ରଭାରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର, ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ସହ ସଚିବ ପ୍ରତାପ ଭାରତୀ, ପୀଠ ପରିଷଦ ଓଡ଼ିଶା ଉପାଧ୍ୟକ୍ଷ ତିରୁପତି ମହାନ୍ତି, ସମ୍ପର୍କ ସଚିବ ସୌରୀରଞ୍ଜନ ପଣ୍ଡା, ସଂଗଠନ ସଚିବ ଜଗନ୍ନାଥ ରଥ ଉପସ୍ଥିତ ରହି ହିନ୍ଦୁ ଧର୍ମର ସୁରକ୍ଷା, ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ଓ ଧର୍ମାନ୍ତୀକରଣ ବିରୁଦ୍ଧରେ ମତ ରଖିଥିଲେ। ପରେ ପଣ୍ଡିତ ବ୍ରାହ୍ମଣମାନଙ୍କ ପବିତ୍ର ବେଦ ମନ୍ତ୍ର ପରେ ଗୋବର୍ଦ୍ଧନ ପୀଠର ବ୍ରହ୍ମଚାରୀ ଶ୍ରୀ ହୃଷିକେଶ ମହାରାଜ ପ୍ରାରମ୍ଭିକ ଅଭିଭାଷଣରେ ଶ୍ରୀମଦ୍ ଜଗଦ୍ଗୁରୁ 17 ମାସ ପୂର୍ବରୁ ନିଷ୍ପତ୍ତି ନେଇଥିବା ହିନ୍ଦୁ ରାଷ୍ଟ୍ରର ମହାଜାଗରଣ ଆଜି ଏଠାରେ ଦେଖିବାକୁ ମିଳିଥିବା କହିଥିଲେ। ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସତ୍ୟ ସନାତନ ଧର୍ମର ବୈଦିକ ସିଦ୍ଧାନ୍ତ, ବେଦାଦି ଶାସ୍ତ୍ରରୁ ଉଦ୍ଧୃତ ଅନେକ ଜ୍ଞାନ ବିଜ୍ଞାନର କଥାବସ୍ତୁ ଆଧ୍ୟାତ୍ମିକ ଚିନ୍ତା ଚେତନା ସହ କିପରି ଜଡ଼ିତ, ମହିଳାଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ, ହିନ୍ଦୁତ୍ୱର ସ୍ୱାଭିମାନ ସୁରକ୍ଷା ପାଇଁ ସମର୍ପିତ ବୀର ବୀରାଙ୍ଗନାଙ୍କ ତ୍ୟାଗ, ତପସ୍ୟା, ବଳିଦାନର କଥାକୁ ବୁଝାଇଥିଲେ। ଅନ୍ୟୁନ 10,000 ଦର୍ଶନାର୍ଥୀ ହିନ୍ଦୁ ଶ୍ରଦ୍ଧାଳୁ ସମାବେଶରେ ଯୋଗ ଦେଇଥିଲେ। ସ୍ୱାଗତ କମିଟି ସଭାପତି ମୀନକେତନ ଷଡ଼ଙ୍ଗୀ, ସମ୍ପାଦକ ଜଗନ୍ନାଥ ନୁଣ୍ଡରୁକା, କୋଷାଧ୍ୟକ୍ଷ ବଙ୍କିମ ସାହୁ, ସଂଯୋଜକ ଭୀମ ବେହେରା, ଜାମି ମହେଶ ହିନ୍ଦୁ ସମ୍ମିଳନୀର ସଫଳ ସହଯୋଗ ପାଇଁ ମୁନିଗୁଡ଼ାବାସୀ ତଥା ଜିଲ୍ଲାର ସମସ୍ତ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ୱାମୀଜୀ ଗତକାଲି ମଧ୍ୟାହ୍ନରେ ଏଠାରୁ ରେଳ ଯୋଗେ କୋରାପୁଟ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।
एक हिंदू परिवार से औसतन आस्थापूर्वक 1 रुपया एक घंटा रोज निकले, उस समय का, उस रुपये का उपयोग उसी क्षेत्र को हर प्रकार से सुसंस्कृत, सुशिक्षित, सुरक्षित, संपन्न, सेवा परायण बनाने में हो। मठ मंदिर की भूमिका प्रशस्त होनी चाहिए। मठ मंदिर शुचिता, स्वच्छता, सुंदरता, शील और स्नेह से संपन्न व्यक्ति और समाज की संरचना में अपनी भूमिका प्रस्तुत करें। साथ ही साथ दर्शन, विज्ञान, व्यवहार तीनों में सामंजस्य साध कर विचार करने पर सनातन सिद्धांत ही सर्वोत्कृष्ट होता है। वेदादि शास्त्र सम्मत सनातन सिद्धांत के अनुसार सृष्टि की रचना होती है, सृष्टि का पालन होता है, सृष्टि का संहार होता है, निग्रह होता है, अनुग्रह होता है। विद्या और कला को उद्गम स्थान वेदादि शास्त्र ही सिद्ध है। इस प्रकार विश्व स्तर पर प्रचार प्रसार करने पर पूरे विश्व की आस्था का केंद्र सनातन वैदिक आर्य हिंदू धर्म बन ही सकता और बन ही रहा है।
Bureau report, A1 Odisha.